ଠାକୁରାଣୀ ଡାକିଲେ ଓ କରିବ।
ଓହୋ। କେତେ?
ଯାହା ମାନସିକ କରିବ ତାହା ସିଏ ଦବ।
ଓହୋ।
ହଁ, ତମେ ଯୋଉଟା ମାନସିକ କରିକି ଯିବ ସେଇଟା ତମର ସମ୍ପୂର୍ଣ୍ଣ କରିବ। ଆମର ସେପଟେ ଅଛି ଗାଁ ମୁଣ୍ଡେ ସେ ହାଟଠି ତାର ୟାର ବାପା ଘର।
ହଁ। ହଁ।
ଏ ବାପା ଘରକୁ ବର୍ଷକୁ ଥରେ ଯିବ, 10 ଦିନ ରହିବ।
ହଁ।
10 ଦିନରେ ଇଏ ପୁରା ଦୌଡ଼ିକି ଆସିବ।
ହଁ।
ଗଲାବେଳେ ସମସ୍ତଙ୍କ ଘରକୁ ଯିବ, ଆସିଲା ବେଳେ ଆଉ ରହିବନି।
ହୁଁ। ହୁଁ।
ବାପ ଘରୁ ବୁଲିକି ପୁରା ଦୌଡ଼ିକି ଆସିବ।
ହୁଁ ହୁଁ।
ହାଣ୍ଡି ତାର ନିୟମ ଗୋଟେ 7ଟା କି 8ଟା ହାଣ୍ଡି ଥିବ, ବାକି ଲାଷ୍ଟ ଦିନ ଯିଏ ମାନସିକ କରିଥିବ ସେ ସେତେ ହାଣ୍ଡି ଦେବେ। କୋଉ ବର୍ଷ 100ଟା, କୋଉ ବର୍ଷ 50ଟା ହାଣ୍ଡି ଏମିତି ମିଳିବ।
ଏଇଟା କୋଉ ମାସରେ ହବ?
ଏଇଟା ହେଉଛି ସେମାନେ ସୁଧେଇବେ ଆମର ଇଂଲିଶ ମାସରେ ମାର୍ଚ୍ଚ ଏପ୍ରିଲ ମଝିରେ।
ମାର୍ଚ୍ଚ ଏପ୍ରିଲ ଏବେ ହବନି କି 2021ରେ?
ହଁ,
JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
ଆମେ ତ ଦେଖି ଆସୁଛୁ, ଇଏ ହେଇଗଲାଣି ପୂର୍ବରୁ ମନ୍ଦିର ଏଇଟା।
ଓହୋ।
ଇଏ ହଉଛନ୍ତି, ୟାଙ୍କୁ କହିବେ ପାତାଳ ଫୁଟି ଠାକୁରାଣୀ। ଇଏ ପାତାଳରୁ ଜନ୍ମ।
ଆଉ କଣ କହିବେ? ହଁ, ପାତାଳରୁ ଜନ୍ମ।
ହଁ, ପାତାଳରୁ ଜନ୍ମ, ୟାର ନାହିଁ ଅନ୍ତ।
ଆଚ୍ଛା, ହଁ ହଁ।
ଏ କେବଳ ଠାକୁରାଣୀ ଡାକିଲେ ଓ କରିବ।
ହଁ। ଓହୋ। କେତେ?
ଯାହା ମାନସିକ କରିବ ତାହା ସିଏ ଦବ।
ଓହୋ।
ହଁ, ତମେ ଯୋଉଟା ମାନସିକ କରିକି ଯିବ ସେଇଟା ତମର ସମ୍ପୂର୍ଣ୍ଣ କରିବ।
ଆଚ୍ଛା, କୋଉ କୋଉ ସବୁ ପୂଜା ହେଇଥାଉଛି ଏଠି?
ସବୁ ପରିବା ସବୁ ଗାଙ୍ଗା ବର୍ଷକୁ ଯାତ୍ରା, ହାଣ୍ଡି ଯାତ୍ରା ଇଆଡ଼େ କହିବେ, ହାଣ୍ଡି ଯାତ୍ରା କହିବେ।
ହଁ ହଁ, ଯାତ୍ରା କୋଉ କୋଉ ଯାତ୍ରା? ଓହୋ। ହଁ।
ଗୋଟେ ବେଶୀ ହାଣ୍ଡି ତାର ଅଛି, ସେ ଗୋଟେ ହୋମ ହବ।
ହଁ। ହଁ।
ହୋମ ହେଲେ ଠାକୁରାଣୀ ମନକୁ ଆସିବ ସେ ହାଣ୍ଡିକି।
ଆଚ୍ଛା, ହଁ ହଁ ହଁ।
ସେ ହାଣ୍ଡି ଗାଁ ସାରା ବୁଲିବ 10 ଦିନ।
ହଁ ହଁ।
ତାର ବାପ ଘର ସେପଟେ ଅଛି।
ହଁ ହଁ ହଁ।
କୋଉଠି କହିଲେ? ଆମର ସେପଟେ ଅଛି ଗାଁ ମୁଣ୍ଡେ ସେ ହାଟଠି ତାର ୟାର ବାପା ଘର।
ହଁ। ହଁ।
ଏ ବାପା ଘରକୁ ବର୍ଷକୁ ଥରେ ଯିବ, 10 ଦିନ ରହିବ।
ହଁ।
10 ଦିନରେ ଇଏ ପୁରା ଦୌଡ଼ିକି ଆସିବ।
ହଁ।
ଗଲାବେଳେ ସମସ୍ତଙ୍କ ଘରକୁ ଯିବ, ଆସିଲା ବେଳେ ଆଉ ରହିବନି।
ହୁଁ। ହୁଁ।
ବାପ ଘରୁ ବୁଲିକି ପୁରା ଦୌଡ଼ିକି ଆସିବ।
ହୁଁ ହୁଁ।
ହାଣ୍ଡି ତାର ନିୟମ ଗୋଟେ 7ଟା କି 8ଟା ହାଣ୍ଡି ଥିବ, ବାକି ଲାଷ୍ଟ ଦିନ ଯିଏ ମାନସିକ କରିଥିବ ସେ ସେତେ ହାଣ୍ଡି ଦେବେ। କୋଉ ବର୍ଷ 100ଟା, କୋଉ ବର୍ଷ 50ଟା ହାଣ୍ଡି ଏମିତି ମିଳିବ।
ଏଇଟା କୋଉ ମାସରେ ହବ?
ଏଇଟା ହେଉଛି ସେମାନେ ସୁଧେଇବେ ଆମର ଇଂଲିଶ ମାସରେ ମାର୍ଚ୍ଚ ଏପ୍ରିଲ ମଝିରେ।
ମାର୍ଚ୍ଚ ଏପ୍ରିଲ ଏବେ ହବନି କି 2021ରେ?
ହଁ, ଯେ ଏବେ ତ କରୋନା ପାଇଁ ସବୁ ବନ୍ଦ।
ଆଚ୍ଛା। ହଁ ହଁ ହଁ।
ଆମେ ବି କରୋନା ପାଇଁ ହେଉଛି ଡରୁଛୁ, ମନ୍ଦିର ବି ବନ୍ଦ।
ହଁ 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 ହଁ।
କାରଣ ମନ୍ଦିରଟା ଆମେ ଆସୁଛୁ, ପୂଜାରୀ ମନା କରୁଛି ସବୁବେଳେ ମନ୍ଦିର ପାଇଁ ବନ୍ଦ।
ହଁ। ହଁ। ହଁ।
ଏବେ ବି ମନ୍ଦିର ବନ୍ଦ।
ହଁ।
ଆଉ ସବୁବେଳେ ସବୁ ପୂଜା ଏଇଠି ହଉଛି। ବର୍ଷକୁ ଥରେ ଠାକୁରାଣୀ ବଳି ଖାଉଛି।
ହୁଁ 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 ହୁଁ।
ବଳି ଦିଆହଉଛି।
ଆଚ୍ଛା।
ବଳି ମାନେ କୁକୁଡ଼ା, ଯାହାର ଏଇଠି କାହାର ପୁଅ ହଉନି, ଝିଅ ହଉନି, ମାନସିକ କରୁଛନ୍ତି, କାହାର ଗୋଟେ ପୁଅ ହେଲା ସେ ଖୁସିରେ ଦେଲା, ଏମିତି ଆଉ।
Thank you.
ପୂଜାରୀ ଅଛନ୍ତି ନାଇଁ ନାଇଁ, ପୂଜା କରୁ।
ଆଳତି ହଉଛି।
ନମସ୍ତେ ନମସ୍ତେ ନମୋ ନମୋ।
ଆପଣ ଟିକେ କହୁଛନ୍ତି କହିପାରିବେନି।
ଭଲ କହିଲେ।
ଜୟ ମା ଗଙ୍ଗା, ଜୟ ମା
ୟୁଟ୍ୟୁବ ମାରିଲେ।
ଜୟ ମା ଗଙ୍ଗେଶ୍ୱରୀ।
ଆମେ ପୁଅ ଆମ
ମାତ୍ର ରୂପିଣୀ ମା ନମସ୍ତେ ସై ନମସ୍ତେ ସై ନମୋ।
କେତେ?
ମୟି ମଙ୍ଗଳ ଦେବତାୟ ନମୋ ନମୋ।
ସେ ଯାଇଥିଲା ପରା କହୁଛି ଏପ୍ରିଲ ମାସ। ନାଇଁ, ଟିଭିରେ ତ ଏଇ ଯୋଉ ଆମର କରାହଉଛି ପୋଷ୍ଟ, ସେ ତାର ଏପ୍ରିଲ ଲାଷ୍ଟ ମାର୍ଚ୍ଚ,
ହେ ମା ଠାକୁରାଣୀ।
ନାଇଁ ନାଇଁ, ଏପ୍ରିଲ ଲାଷ୍ଟ ମେ May April last.
ମେ ମାସ। ଚାଲନ୍ତୁ, ଭଗବାନ ଆପଣଙ୍କ ଥ୍ରୁରୁ ଆମକୁ ବତେଇଲେ
ହଁ, ହଉ।
Thank you.
କେତେଟା ଜିନିଷ
ନାଇଁ ନାଇଁ, ହେଲେ
Thank you ma'am.
ବତେଇଦେଲେ ଆଉ।
ଶୁଣ, ଏଇଟା ହଉଛି ଠାକୁରାଣୀ ପୂର୍ବପୁରୁଷରୁ ରହିଛି ଏଟା, ଆମର ଇଏ କିଛି ନାହିଁ।
ଯାହା ହେଲା।
ଆମେ ଏଠି ମାସ୍କ ପିନ୍ଧିକି ଆସୁଛୁ, ଖାଲି ବାଧ୍ୟରେ ଆସୁଛୁ ନା।
ହଁ, ସେଇଟା ହଁ।
ଏବେ ମନ୍ଦିରଟା ଆମର ଖୋଲା ହେଇଛି, କିନ୍ତୁ ମନ୍ଦିର 9ଟା 10ଟା ସୁଦ୍ଧା।
ହଁ, ତ ପରମିଶନ ନାହିଁ ଆଉ।
ସୋ ଗାଇଜ, ଯେମିତିକି ଆପଣ ଦେଖିଲେ ଆଉ ଜାଣିଲେ, ଏଇଟା ହେଉଛି ପଟାଙ୍ଗୀର ବହୁତ ହି ଫେମସ୍ ମନ୍ଦିର, ଯେଉଁଟାକି ଗଙ୍ଗା ମନ୍ଦିର, ଗଙ୍ଗା ମା ମନ୍ଦିର ପଟାଙ୍ଗୀର ବହୁତ ହି ଫେମସ୍।
ହଁ, ଗଙ୍ଗା ମା ମନ୍ଦିର।
ଆଣ୍ଡ ଯିଏ ବି ଇ ରୁଟ୍ ଯିଏ ବି ନା କ୍ରସ୍ କରୁଥିବେ, ଅବଭିୟସଲି ଏଠି ଆସିକି ଦର୍ଶନ କରିକି ଗଲେ ତାଙ୍କ କାମଟା ଶୁଭ ବୋଲି ମାନୁଥିବେ। ସୋ ଯେମିତିକି ଆମେ କୋରାପୁଟରୁ ଜୟପୁର, ଜୟପୁରରୁ ସରି ଜୟପୁରରୁ କୋରାପୁଟ, କୋରାପୁଟରୁ ଦେଓମାଳି ଯାଉଛୁ, ଦେଓମାଳିରୁ ଏବେ ଯାଉଛୁ ଆମେ ଗାଲିଗବ୍ଦର। ଆଣ୍ଡ ସୋ ଭାବିଲୁ ରଥି ୱାଟରଫଲ୍ ଦେଖିବା ପାଇଁ, ରଟିଭଲି ୱାଟରଫଲ୍ ଦେଖିବା ପାଇଁ ଯାଉଛୁ।
ରତିବଲି, ରତିବଲି ୱାଟର।
ସୋ ଏଠି ଆସିକି ଆମେ ଦର୍ଶନ କଲୁ। So it's a good feeling.
YouTube channel.
Exactly, YouTube channel. Channel name is Branded Sai. Okay,